କୁନୋ ଜାତୀୟ ଉଦ୍ୟାନରୁ ଖସି ପଳାଇଲା ଚିତା। ଉଦ୍ୟାନରୁ ବାହାରି ଗାଁରେ ପଶିଛି ଚିତା। ଫେରାଇ ଆଣିବାକୁ ଚାଲିଛି ବନ ବିଭାଗର ଉଦ୍ୟମ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରୁ ଚିତା ବାଘ ବାହାରି ନିକଟସ୍ଥ ଗାଁରେ ପଶିଛି। ନାମିବିଆରୁ ଆସିଥିବା ଚିତା ଓବାନ ବିଜୟପୁରୀ ଝାରବାରଦା ଗାଁର ଏକ କ୍ଷେତରେ ପଶି ରହିଛି। କୁନୋ ଜାତୀୟ ଉଦ୍ୟାନର 20 କିଲୋମିଟର ଦୂରରେ ରହିଛି ଝାରବାରଦା ଗାଁ। ଚିତାକୁ ଧରି ଅଭୟାରଣ୍ୟକୁ ଫେରାଇ ଆଣିବାକୁ ଗାଁରେ ବନ ବିଭାଗ ଟିମ୍ ପହଞ୍ଚିଛି। ସେପଟେ ଗାଁରେ ଚିତା ପଶିବା ଖବର ଚାରିଆଡେ ଖେଳି ଯାଇଥିଲା, ଯାହାଫଳରେ ଝାରବାରଦା ଗାଁରେ ହଇଚଇ ସୃଷ୍ଟି ହୋଇଛି। ଏହି ଚିତାର ନାଁ ଓବାନ ବୋଲି କୁହାଯାଉଛି, ଯାହାକୁ ସେପ୍ଟେମ୍ବର 2022ରେ ନାମିବିଆରୁ ଭାରତକୁ ଅଣାଯାଇଥିଲା। ଫେବୃଆରୀ ମାସରେ ଏହି ଚିତାକୁ ବଡ଼ ଏନକ୍ଲୋଜରୁ ବାହାର କରି ଜଙ୍ଗଲକୁ ଛାଡ଼ି ଦିଆଯାଇଥିଲା। ଏବେ ଜଙ୍ଗଲରୁ ଚିତାଟି ଗାଁକୁ ଚାଲି ଯାଇଥିବା ଜଣାପଡ଼ିଛି। ଚିତାକୁ ଘଉଡ଼ାଇବା ପାଇଁ ଗ୍ରାମବାସୀମାନେ ଲାଠି ଧରି ଜଗି ରହିଥିବା ବେଳେ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛି। ଚିତାର ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଚିତାଟି କ୍ଷେତରେ ପଶିଥିବାର ଜଣାପଡ଼ିଛି। କିନ୍ତୁ ଏବେ ଚିତାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।